ଖାଲି ଲାଇସେନ୍ସ ଆଉ ଇନ୍ସୁରାନ୍ସ ଥିଲେ ଚଳିବନି। କେମିତି ଚଲାଇବେ, କେଉଁଠି ଥୋଇବେ, ଗାଡ଼ି ଚଲାଇବା ବେଳେ ଷ୍ଟାଇଲ ମାରିବେନି। ଓଲଟା ରାସ୍ତାରେ ଗଲେ ଫାଇନ୍। ସାଇଲେନ୍ସର କି ହର୍ନ ବିକଟାଳ ଶବ୍ଦ କଲେ ବି ଫାଇନ୍। ଏବେ ସାବଧାନ ହୋଇଯାଆନ୍ତୁ, ନହେଲେ ଫାଇନ୍ ଦେବାକୁ ରେଡି ରୁହନ୍ତୁ। ପାଖରେ ହେଲମେଟ୍ ଅଛି, ଆଗରେ ଚେକିଂ ଚାଲିଛି ଦେଖି ଗଳେଇ ଦେଉଛନ୍ତି। ପୁଣି କିଛି ବାଟ ଗଲା ପରେ କାଢ଼ି ପବନ ଖାଉଛନ୍ତି। ଚୁଟିରେ ହାତ ମାରି ସଜାଡ଼ି ଦେଉଛନ୍ତି। ସାବଧାନ, ପବ୍ଲିକ ଫଟୋ ଉଠାଇ ଛାଡ଼ିଦେବେ ଆଉ ଆପଣ ଗଣିବେ ତଣ୍ଡ। ଅମାନିଆଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ। ଫଟୋ ଉଠାଇବେ ପବ୍ଲିକ, ଫାଇନ୍ ଆଦାୟ କରିବ ପୋଲିସ। ସମସ୍ତଙ୍କ ହାତରେ ମୋବାଇଲ, ତେଣୁ ପୋଲିସ ନାହିଁ ବୋଲି ଭାବନ୍ତୁ ନାହିଁ। ଦେଖନ୍ତୁ, ମୋବାଇଲକୁ ଆସିଯାଇଥିବ ମେସେଜ।
ଆମେ ଆଉ କାହାକୁ ଅଟକେଇକି, କାହାକୁ ଜଗିକି ଆମେ ଆଉ ଫାଇନ୍ କାଟୁନୁ। ଏବେ ସମସ୍ତଙ୍କୁ, ମାନେ ଯେଉଁମାନେ ଟ୍ରାଫିକ୍ ରୁଲ୍କୁ ଭାୟୋଲେସନ୍ କରୁଛନ୍ତି, ସେମାନଙ୍କୁ ଆମେ ମୋବାଇଲ ହଉ କି ନହେଲେ ତାଙ୍କର ବଡି କ୍ୟାମେରା ବା ଯେକୌଣସି ଆମ କ୍ୟାମେରା ସାହାଯ୍ୟରେ ତାକୁ ମାନେ ଫଟୋ ଉଠିଲା ପରେ ତାଙ୍କ ଏଗେନଷ୍ଟ ଆମେ ଫାଇନ୍ କରୁଛୁ, ଯେଉଁଟାକି ତାଙ୍କ ମୋବାଇଲକୁ ମେସେଜ୍ ଯିବ।
ଖାଲି ସେତିକି ନୁହେଁ, ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ସିଧା କୋର୍ଟକୁ ଯିବ ଗାଡ଼ି। ଅର୍ଥାତ୍ ନିୟମ ଖିଲାପକାରୀ କୋର୍ଟକୁ ଯାଇ ହାଜିରା ଦେବା ପରେ ଟ୍ରାଫିକ୍ ଥାନାରୁ ଯାଇ ଗାଡ଼ି ଆଣିବେ। ଏହି ନିୟମକୁ କଡ଼ାକଡ଼ି କରାଯିବା ପାଇଁ ରାଜଧାନୀର ବିଭିନ୍ନ ଛକ ଏବଂ ବଜାର ଅଞ୍ଚଳରେ ଚେକିଂ ଚାଲିଛି ଜୋରଦାର। ଦିନକୁ ଟାର୍ଗେଟ 100, ତାପରେ କଟୁଛି ଚାଲାଣ। କୋର୍ଟରୁ ରିଲିଜ୍ ଅର୍ଡର ଆଣିଲେ ଟ୍ରାଫିକ୍ ଥାନାରୁ ମିଳିବ ଗାଡ଼ି।
ଏଇ ସ୍ପେଶାଲ ଡ୍ରାଇଭ୍ରେ ଆମେ 100ରୁ ଅଧିକା ରଙ୍ଗ ସାଇଡ଼୍ରେ ଯେଉଁମାନେ ଚଲାଉଥିଲେ, ସେଇ ବାଇକ୍କୁ ଆମେ ଧରିଛୁ ଏବଂ ସେମାନଙ୍କୁ ଆମେ ପିଆର୍ ମାଧ୍ୟମରେ ମାନ୍ୟବର ଏସ୍ଡିଜେଏମ୍ଙ୍କ କୋର୍ଟକୁ ପଠାଇବୁ। ସେମାନେ ସେଠୁ ରିଲିଜ୍ ଅର୍ଡ଼ର ନେଇକି ଆସିଲେ ଏଠୁ ତାଙ୍କର ବାଇକ୍କୁ ଆମେ ରିଲିଜ୍ କରିବୁ। 184E MV ଆକ୍ଟକୁ ଏମାନେ ଭାୟୋଲେଟ୍ କରୁଛନ୍ତି ରଙ୍ଗରେ ଯାଇକି, ଆମେ ସେଇ ସେକ୍ସନ୍ ମାଧ୍ୟମରେ ଏବଂ ଅନ୍ୟାନ୍ୟ ସେକ୍ସନ୍ ଯାହା ରିଭିଲ୍ କରିବ ସବୁ ଲଗେଇକି ଆମେ ପିଆର୍ ମାଧ୍ୟମରେ ମାନ୍ୟବର କୋର୍ଟକୁ ଆମେ ପଠାଇବୁ।
ତେବେ ଏଭଳି ସିଧା କୋର୍ଟକୁ ପଠାଯିବା ନୀତିରେ କିଛି କୋହଳ କରାଯିବା ଉଚିତ ବୋଲି ଅନେକ ମତ ଦେଉଥିବା ବେଳେ ଏଭଳି ନିୟମ ପାଇଁ ପ୍ରସ୍ତୁତ ନଥିବା ଚାଳକଙ୍କ ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି।
ଭୁଲ କରିଛି, ଯେଉଁ ଠିକ୍ କରିଛି ସେଇଟା ରଙ୍ଗରେ ଯେଉଁମାନେ ଯାଉଛି ତାଙ୍କୁ ଧରିବ, ହଁ ଠିକ୍ ଅଛି। କିନ୍ତୁ ଯାହାର ଭୁଲ ହେଇ କିଛି ନାହିଁ, ତାକୁ ସାମାନ୍ୟ ଭୁଲ ପାଇଁ ଯଦି ଏତେ ବଡ଼ ଦଣ୍ଡ ଦେବ, ତାର ରୋଜଗାର ହିଁ ବନ୍ଦ ହେଇଗଲା ନା। ଟୋଟାଲ ଦିନମାନର ରୋଜଗାର ବନ୍ଦ ହେଇଗଲା। 2 ଦିନ ସେ କମେଇ ହେବ ନା, କେମିତି ଖାଇବ, କେମିତି ଚଳିବ, କ'ଣ କରିବ?
କଟକ ଭୁବନେଶ୍ୱରରେ ଗାଡ଼ି ଚାଳକ ମଦ ପିଇ, ମୋବାଇଲରେ କଥା ହୋଇ, ବିନା ସିଟ୍ ବେଲ୍ଟରେ କିମ୍ବା ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଗଣୁଛନ୍ତି କୋଟି କୋଟି ଟଙ୍କା ଜରିମାନା। ଏବେ ଶୁଣନ୍ତୁ କେତେ ଅମାନିଆ କେତେ ଟଙ୍କା ଦେଇଛନ୍ତି ଫାଇନ୍। ବିଗତ 3 ବର୍ଷରେ ବିନା ହେଲମେଟ୍ ଚାଳକଙ୍କଠାରୁ ଫାଇନ୍ ଆଦାୟ 5,67,67,700 ଟଙ୍କା। ମୋବାଇଲରେ କଥା ହେବା ଚାଳକଙ୍କଠାରୁ ଫାଇନ୍ ଆଦାୟ 6,65,12,800 ଟଙ୍କା। ବିନା ସିଟ୍ ବେଲ୍ଟ ଚାଳକଙ୍କଠାରୁ ଫାଇନ୍ ଆଦାୟ 1,81,91,100 ଟଙ୍କା। ରଙ୍ଗ ରୁଟ୍ରେ ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ 8,77,09,100 ଟଙ୍କା। ମଦ୍ୟପ ଚାଳକଙ୍କଠାରୁ ଫାଇନ୍ ଆଦାୟ 2,80,08,000 ଟଙ୍କା। ସାବଧାନ ହୁଅନ୍ତୁ, ନହେଲେ ଖାଲି ଫାଇନ୍ ନୁହେଁ, ଅଦାଲତକୁ ଯିବାକୁ ପ୍ରସ୍ତୁତ ହୁଅନ୍ତୁ।